କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ସେମାନଙ୍କ ସହିତ ଆହୁରି ଅନେକ ନେତା କଠିନ ସଂଗ୍ରାମ କରି, ସାଧନା କରି ଆମ ପାଇଁ ଆଣିଦେଲେ ସ୍ୱତନ୍ତ୍ର ରାଜ୍ୟ ଓଡ଼ିଶାର ମାନ୍ୟତା। ଓଡ଼ିଆ ଭାଷା ଭିତ୍ତିରେ ଆମେ ପାଇଲୁ ଓଡ଼ିଶା ରାଜ୍ୟର ପରିଚୟ। କିନ୍ତୁ ଆଜି ଆମ ଛୁଆମାନେ, ଆମର ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାଠାରୁ ଦୂରେଇ ଯାଉଛନ୍ତି ଏବଂ ଓଡ଼ିଆ ଭାଷା ମାଧ୍ୟମରେ ଯେଉଁ ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ସହିତ ସେମାନେ ପରିଚିତ ହେଇଥାନ୍ତେ, ତାଠାରୁ ମଧ୍ୟ ଦୂରେଇ ଯାଉଛନ୍ତି। ଓଡ଼ିଶାରେ ଜନ୍ମ ନେଇ ମଧ୍ୟ, ଓଡ଼ିଶାର ପାଣି ପବନରେ ବଡ଼ ହୋଇ ମଧ୍ୟ ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ସେମାନେ ଅପରିଚିତ। ଏହି ଅଭାବକୁ ଦୂର କରିବା ଲାଗି କନକ ଟିଭି ନେଇ ଆସିଛନ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ କେବଳ ଓଡ଼ିଶା ଭିତ୍ତିକ କୁଇଜ୍ କାର୍ଯ୍ୟକ୍ରମ ମୁଁ ଜାଣେ ମୁଁ ଜିତିବି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପିଲାମାନଙ୍କ ମନରେ ଆମର ଏଇ ମାଟି, ଏଇ ଓଡ଼ିଶାର ସଂସ୍କୃତି, ପରମ୍ପରା, ଭୂଗୋଳ, ଇତିହାସ ଏ ସମସ୍ତ ବିଷୟରେ, ଓଡ଼ିଶାର ବିଭିନ୍ନ ବିଭାଗ ଉପରେ ଅଧିକରୁ ଅଧିକ ଜାଣିବା ତଥା ଜାଣିବା ପାଇଁ କୌତୂହଳ ସୃଷ୍ଟି କରିବାର ଏକ ଉଦ୍ୟମ କରିଛୁ। କାରଣ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବା। ଏହି ଉଦ୍ଦେଶ୍ୟ ରଖି କନକ ଟିଭିର ଟିମ୍ ଘୁରି ବୁଲୁଥିଲେ ସାରା ଓଡ଼ିଶା। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯୋଗ୍ୟ ପ୍ରତିନିଧିମାନଙ୍କୁ, ପ୍ରତିଯୋଗୀମାନଙ୍କୁ ବାଛିବା ପାଇଁ। ସେଥିପାଇଁ ଓଡ଼ିଶାର ବିଭିନ୍ନ ସହରରେ ପ୍ରାରମ୍ଭିକ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା ଏବଂ ଆମେ ବାଛି ଆଣିଥିଲୁ 128 ଜଣ ପ୍ରତିଯୋଗୀ। ସେଇ 128 ଜଣକୁ ଆମେ ବର୍ତ୍ତମାନ 32 ଦଳରେ ବିଭାଜିତ କରିଛୁ ଏବଂ ପ୍ରତ୍ୟେକ ଦଳରେ ଅଛନ୍ତି ଚାରି ଚାରି ଜଣ ପ୍ରତିଯୋଗୀ, ଯେଉଁମାନେ କି ଷ୍ଟୁଡିଓ ରାଉଣ୍ଡରେ ଆସୁଛନ୍ତି ପରସ୍ପର ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ। ଏବଂ ପ୍ରତ୍ୟେକ ରାଉଣ୍ଡରୁ ଆମେ ବାଛି ନେଉଛୁ ଚାରି ଜଣଙ୍କ ଭିତରୁ ଜଣେ ଏଇଭଳି ପ୍ରତିଯୋଗୀ, ଯିଏକି ସର୍ବାଧିକ ନମ୍ବର ରଖିଯିବେ କ୍ୱାର୍ଟର ଫାଇନାଲ। ଆଜିର ଅଧ୍ୟାୟରେ ଯେଉଁ ଚାରି ଜଣ ଯୋଗ ଦେବା ପାଇଁ ଆସୁଛନ୍ତି, ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା। ଆଜିର ପ୍ରଥମ ପ୍ରତିଯୋଗୀ, ତାଙ୍କର ନିଶା ହେଉଛି ଟିଭି ଦେଖିବା। ଟିଭିରେ ତ ଅନେକ କାର୍ଯ୍ୟକ୍ରମ ଆସୁଛି, ସେ କିନ୍ତୁ ବିଶେଷ ଭାବରେ ଭଲ ପାଆନ୍ତି ଡିସ୍କଭରି ଚ୍ୟାନେଲ। ଡିସ୍କଭରି ଚ୍ୟାନେଲରେ ଅନେକ ନୂଆ ନୂଆ କଥା ଦିଏ, ବିଭିନ୍ନ ଉଦ୍ଭାବନ, ବିଭିନ୍ନ ଆବିଷ୍କାର, ବିଭିନ୍ନ ପଶୁପକ୍ଷୀଙ୍କ କଥା, ଏସବୁ ଦେଖି ସେ ବହୁତ କୌତୂହଳୀ ହେଇ ଉଠନ୍ତି। ତାଙ୍କର ଆଉ ଗୋଟେ ଇଚ୍ଛା ବି ଅଛି, ନିଶା ବି ଅଛି, ସେଟା ହେଉଛି ସେ ଗୀତ ଗାଇବାକୁ ଭଲ ପାଆନ୍ତି ଆଉ ଗୀତ ଶିଖନ୍ତି ମଧ୍ୟ। ଆସନ୍ତୁ ସ୍ୱାଗତ କରିବା ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଥିବା ଆଶୁତୋଷ କୌଶିକଙ୍କୁ।
ପାଠପଢ଼ା ବ୍ୟତୀତ ଗୀତ ଗାଇବା ଓ କୁଇଜ୍ ବହି ପଢ଼ିବା ଆଶୁତୋଷଙ୍କର ସଉକ। ଷ୍ଟୁଡିଓ ରାଉଣ୍ଡକୁ ଉନ୍ନୀତ ହେବା ପରେ ବଢ଼ି ଚାଲିଛି ତାଙ୍କର ପ୍ରସ୍ତୁତି।
ମୁଁ ନିଶ୍ଚୟ ଆଶା ରଖୁଛି ଯେ ମୁଁ ଜାଣେ ମୁଁ ଜିତିବି କୁଇଜ୍ କମ୍ପିଟିସନରେ ଟପର ହେବି। ସେଥିପାଇଁ ମୁଁ ମୋର ପ୍ରସ୍ତୁତି ଜାରି ରଖିଛି।
ଏହି ପ୍ରତିଯୋଗିତାର ପୁରସ୍କାର ରାଶିକୁ ସୁବିନିଯୋଗ କରିବାକୁ ସେ ଚାହାନ୍ତି।
ଗୋଟିଏ ଛାତ୍ର ପାଇଁ ତ 3 ଲକ୍ଷ ଟଙ୍କା ଗୋଟେ କମ୍ର କଥା ନୁହେଁ। ତେଣୁକରି ଯଦି ମୁଁ ଏହା 3 ଲକ୍ଷ ଟଙ୍କା ଜିତିଯାଏ, ତେବେ ମୁଁ ମୋର ଉଚ୍ଚଶିକ୍ଷା ପାଇଁ ଏଥିରେ ବିନିଯୋଗ କରିବି ଏବଂ ଗ୍ରାମାଞ୍ଚଳରେ ଯେଉଁ ଗରିବ ମେଧାବୀ ଛାତ୍ର ଅଛନ୍ତି, ସେମାନଙ୍କର ପାଠପଢ଼ାରେ ମଧ୍ୟ ମୁଁ ବିନିଯୋଗ କରିବି ଏବଂ ଦରିଦ୍ର ଅନାଥ ପିଲାମାନଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିବି ବୋଲି ଆଶା ରଖୁଛି।
ପେଶାରେ ଜଣେ ବିଜ୍ଞାନ ଶିକ୍ଷକ ଆଶୁତୋଷଙ୍କ ବାପା ତାଙ୍କୁ ସବୁ ପ୍ରକାରରେ ସାହାଯ୍ୟ କରନ୍ତି।
ମୁଁ ଜାଣେ ମୁଁ ଜିତିବି ପାଇଁ ଘଣ୍ଟେ 2 ଘଣ୍ଟା ପରିଶ୍ରମ କରି ସମୟ ଦେଇ ମୋର ଚେଷ୍ଟା ଚଲେଇଛି। ସେଥିରେ ମୁଁ ବି ଖୁସି ଅଛି ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି ଯେ ଏ ପ୍ରତିଯୋଗିତାରେ ଶତବାଜି ହେବ ଏବଂ ସେ 3 ଲକ୍ଷ ଟଙ୍କା ମଧ୍ୟ ତାର ଗୋଟେ ମାନସିକତା ବି ରହିଛି।
ଏହାଛଡ଼ା ମା ଓ ଭଉଣୀଙ୍କ ପ୍ରେରଣା ରହିଛି ଆଶୁତୋଷଙ୍କ ପାଇଁ।
ସେ ମୁଁ ଜାଣେ ମୁଁ ଜିତିବିରେ ଫାଇନାଲକୁ ଯାଉ ବୋଲି କମ୍ପିଟିସନ୍। ମୋର ଆଶା ଓ ବିଶ୍ୱାସ ଅଛି ସେ ନିଶ୍ଚୟ ଭାବେ ଟପର ହେବ।
ମୁଁ ଜାଣେ ମୁଁ ଜିତିବିରେ ମୋ ଭାଇ ନିଶ୍ଚୟ ଟପର ହେବ।
ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ସୁଦୂର କଳାହାଣ୍ଡି ଜିଲ୍ଲାରୁ। ତାଙ୍କ ଘର ନର୍ଲା ପାଖରେ, କିନ୍ତୁ ସେ ହଷ୍ଟେଲରେ ରହି ପାଠ ପଢ଼ନ୍ତି ଭବାନୀପାଟଣା। ଭବାନୀପାଟଣାର ବ୍ରଜ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଲୋକ ଭୋଇ।
ଭବାନୀପାଟଣା ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର ଆଲୋକ କୁମାର ଭୋଇ। ସ୍ୱପ୍ନ ତାଙ୍କର ଆଇଏଏସ୍ ଅଫିସର ହୋଇ ଲୋକଙ୍କ ସେବା କରିବା। ଆଲୋକଙ୍କ ପ୍ରୟାସ ମୁଁ ଜାଣେ ମୁଁ ଜିତିବି ପ୍ରତିଯୋଗିତାକୁ ଜିତିବା ପାଇଁ।
ଆମ ତୃତୀୟ ପ୍ରତିଯୋଗୀ ଆଉ କେହି ନୁହନ୍ତି, NTSC topper, Odisha state topper. ସେ ପାଠ ପ୍ରତି ତାଙ୍କର ଭାରି ଝୁଙ୍କ। ତାଙ୍କର ଗୋଟାଏ ଜିଦ୍, ଯେକୌଣସି ପ୍ରକାର କଠିନ ପରିଶ୍ରମ କରି ଆଇଆଇଟି ଏଣ୍ଟ୍ରାନ୍ସ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବେ ଏବଂ ଆଇଆଇଟିରୁ ଇଞ୍ଜିନିୟର ହେଇ ବାହାରିବେ। ଆସନ୍ତୁ ସ୍ୱାଗତ କରିବା ଭୁବନେଶ୍ୱର ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରରୁ ଆସିଥିବା ନିର୍ମାଲ୍ୟ ପାଣିଗ୍ରାହୀଙ୍କୁ।
ଡିଏଭି ଚନ୍ଦ୍ରଶେଖରପୁରର ଜଣେ ମେଧାବୀ ଛାତ୍ର ନିର୍ମାଲ୍ୟ ପାଣିଗ୍ରାହୀ। ତାଙ୍କର କମ୍ପ୍ୟୁଟର ପ୍ରତି ଅହେତୁକ ଦୁର୍ବଳତା। ଆଶା ତାଙ୍କର ସେ ହେବେ ଜଣେ କମ୍ପ୍ୟୁଟର ବିଶେଷଜ୍ଞ।
ମୁଁ ଜଣେ ଭୌତିକ ଶିକ୍ଷକ ଭାବରେ ଆଶା ରଖୁଛି, କାହିଁକି ମୋତେ କମ୍ପ୍ୟୁଟର୍ସ ଏବଂ ଇଲେକ୍ଟ୍ରୋନିକ୍ ବହୁତ ଇଣ୍ଟରେଷ୍ଟ ଅଛି ଏବଂ ତା ସହିତ ମୁଁ ବିଶ୍ୱାସ କରେ କି ଏଇ ଦିଗରେ କାମ କଲେ କିଛି ନୂଆ ଇମ୍ପ୍ରୁଭମେଣ୍ଟ ଆଣିହେବ। ଆଜି ଦେଖିବାକୁ ଗଲେ ସାଇନ୍ସ, ମେଡ଼ିସିନ ବହୁତ କ୍ଷେତ୍ରରେ କମ୍ପ୍ୟୁଟର କାମରେ
ଭଲ ପ୍ରସ୍ତୁତିରେ ଭଲ ଫଳ ମିଳିବାର ବିଶ୍ୱାସ ରଖନ୍ତି ନିର୍ମାଲ୍ୟ।
ମୁଁ ଜାଣେ ମୁଁ ଜିତିବି ପାଇଁ ମୁଁ ପ୍ରିପେୟାର ଭଲ ଭାବରେ କରୁଛି। କରେଣ୍ଟ ଆଫେୟାର୍ସ ମୋତେ ବହୁତ ଆସ୍ପେକ୍ଟ ଅଫ୍ ଓଡ଼ିଶା ଉପରେ ମଧ୍ୟ ଭଲ ଦେଇଛି। ମୋର ବିଶ୍ୱାସ କି ମୁଁ ଜାଣେ ମୁଁ ଜିତିବି ମୁଁ ନିଶ୍ଚୟ ଟପ୍ କରିବି।
ଚେସ୍ ଖେଳିବା ଓ ଚିତ୍ର ଆଙ୍କିବା ତାଙ୍କର ରୁଚି। ତାଙ୍କର ଚିତ୍ରଗୁଡ଼ିକ ବେଶ୍ ଜୀବନ୍ତ ଓ ମନଲୋଭା।
ମୋତେ ପେଣ୍ଟିଂ କରିବା ପାଇଁ, ସ୍କେଚ୍ କରିବାକୁ ବହୁତ ଭଲ ଲାଗେ। ମୁଁ ଛୋଟ ଥିଲାବେଳେ କିଛି ଟାଇମ୍ ପାଇଁ ଡ୍ୟାନ୍ସ ଶିଖିଥିଲି, ତାପରେ ମୁଁ ଡିସିପ୍ଲିନ୍ ଶିଖିବା ତ ବନ୍ଦ କରିଦେଲି। ଏବେ ମୋତେ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ।
ବାପାଙ୍କ ଖୁବ୍ ଭରସା ନିର୍ମାଲ୍ୟଙ୍କ ଉପରେ।
ମୁଁ ତ ଅନୁମାନ କରୁଛି ସେ ନିଶ୍ଚୟ ଟପ୍ କରିବ। ତାର କନଷ୍ଟାଣ୍ଟ ଏଫର୍ଟ, ତା ବାଦ ସେ ଯେଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛି, ବେଳେବେଳେ ମୁଁ ତାକୁ ମଝିରେ ମଝିରେ ଟେଷ୍ଟ ବି କରିବା ଅନୁଭବ କରିପାରୁଛି, ନିଶ୍ଚୟ ଟପ୍ କରିବ।
ନିର୍ମାଲ୍ୟଙ୍କ ପ୍ରତିଟି କାମର ଯତ୍ନ ନେଉଥିବା ତାଙ୍କ ମା ନିର୍ମାଲ୍ୟଙ୍କ ସଫଳତା ନେଇ ଦୃଢ଼ ନିଶ୍ଚିତ।
ଏନବିଏମ୍ ବି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ବେସ୍ କୁଇଜ୍ ଆଉ ଓଡ଼ିଶା ଉପରେ ବହୁତ ଜିନିଷ ଜାଣିବାକୁ ପଡ଼ିବ ଆଉ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଜାଣିବ। ଆଉ ମୁଁ ଭାବୁଛି ସେ ପୁଅ ବହୁତ ଭଲ କରିବ ଆଉ ସେ ଫାଷ୍ଟ ହେଲେ ମୁଁ ବହୁତ ଖୁସି ହେବି।
ମୁଁ ଜାଣେ ମୁଁ ଜିତିବି ପାଇଁ ମୋର ପ୍ରିପାରେସନ୍ ଭଲ ଅଛି ଏବଂ କରେଣ୍ଟ ଆଫେୟାର୍ସ ଆଉ ଆସ୍ପେକ୍ଟ ଅଫ୍ ଆୱାରନେସ୍ ବହୁତ ଭଲ କରୁଛି। ବିଶ୍ୱାସ ରହୁଛି କି ମୁଁ ଜାଣେ ମୁଁ ଜିତିବି ଟପ୍।
ଆମ ପରବର୍ତ୍ତୀ ପ୍ରତିଯୋଗୀ, ଏହି କାର୍ଯ୍ୟକ୍ରମ ପାଇଁ ଶେଷ ପ୍ରତିଯୋଗୀ ଜଣେ ଝିଅ। ତାଙ୍କୁ ଘର ଭିତରେ ଏକା ରହିବା ଭାରି ଡର ଲାଗେ, ଆଉ ସେଥିପାଇଁ ସେ କ'ଣ କରନ୍ତି, ଆଖି ବୁଜି ଶୋଇପଡ଼ନ୍ତି, ନହେଲେ ଇୟରଫୋନ୍ ଲଗେଇ ଗୀତ ଶୁଣନ୍ତି। ଆଉ କାହା ଗୀତ ଶୁଣନ୍ତି ଜାଣନ୍ତି? ତାଙ୍କୁ ଭଲ ଲାଗେ ଶ୍ରେୟା ଘୋଷାଲଙ୍କର ଗୀତ। ଶ୍ରେୟା ଘୋଷାଲଙ୍କର ଏଇ ଫ୍ୟାନ୍କୁ ଆସନ୍ତୁ ସ୍ୱାଗତ କରିବା। ସେ ଆସିଛନ୍ତି ବିମଳା କନଭେଣ୍ଟ ସ୍କୁଲ କେନ୍ଦୁଝରରୁ ଅଭିପ୍ସା ପଟ୍ଟନାୟକ।
ଚିତ୍ର କରିବା ଓ ଗୀତ ଶୁଣିବାରେ ଆଗ୍ରହ ରଖିଥିବା କେନ୍ଦୁଝରର ଅଭିପ୍ସା ଖୁବ୍ ଆତ୍ମବିଶ୍ୱାସୀ। ଇଚ୍ଛା ତାଙ୍କର ବଡ଼ ହେଲେ ସେ ହେବେ ଜଣେ ଶିଶୁ ରୋଗ ବିଶେଷଜ୍ଞ।
ମୁଁ ବଡ଼ ହେଲେ ଡକ୍ଟର ହେବାକୁ ଚାହୁଁଛି ଆଉ ଗରିବ ଲୋକମାନଙ୍କର ସେବା କରିବାକୁ ଚାହୁଁଛି।
ମୁଁ ଜାଣେ ମୁଁ ଜିତିବିରେ ସଫଳ ହେବା ପାଇଁ ଅଭିପ୍ସା କ୍ୱିଜ୍ ବହି, ସମ୍ବାଦପତ୍ର ଓ ଇଣ୍ଟରନେଟ୍ର ସାହାଯ୍ୟ ନେଉଛନ୍ତି।
ଯେହେତୁ ଏଇଟା ଓଡ଼ିଶାର ଗୋଟେ ବଡ଼ କମ୍ପିଟିସନ୍, ସେଥିପାଇଁ ତ ପ୍ରିପେୟାର କରିବା ନିହାତି ଦରକାର। ଆଉ ସେଥିପାଇଁ ମୁଁ ଓଡ଼ିଶା ଉପରେ ଥିବା ବିଭିନ୍ନ କୁଇଜ୍ ବୁକ୍ସ ପଢ଼ୁଛି, ତା ସହିତ ଦୈନିକ ସମ୍ବାଦପତ୍ର ସମ୍ବାଦ ପଢ଼ୁଛି ଓ ବିଭିନ୍ନ ମ୍ୟାଗାଜିନ୍ ଓ ଇଣ୍ଟରନେଟ୍କୁ ମୁଁ ବହୁତ ସାର୍ଚ୍ଚ ଫଲୋ କରୁଛି, ସେଗୁଡ଼ା ସବୁ ୟୁଜ୍ କରୁଛି।
ତାଙ୍କ ମା ଜଣେ ଶିକ୍ଷୟିତ୍ରୀ ହୋଇଥିବାରୁ ବିଭିନ୍ନ ପ୍ରକାରର ବହି ଅଭୀପ୍ସାଙ୍କୁ ଦେଇଥାନ୍ତି।
ଓଡ଼ିଶାରେ ଯେଉଁ ମେଗା କମ୍ପିଟିସନ୍ ମୁଁ ଜାଣେ ମୁଁ ଜିତିପାରେ, ମୋ ଝିଅ ନିଶ୍ଚୟ ଟପ୍ରେ ରହିବ, ମୋର ଦୃଢ଼ ବିଶ୍ୱାସ ଅଛି।
ବାପା ମଧ୍ୟ ତାଙ୍କୁ ଏଇଥିରେ ଉତ୍ସାହିତ କରନ୍ତି।
ସେଥିପାଇଁ ମୁଁ ଟ୍ରେନିଂ ବହୁତ ପରିଶ୍ରମ କରିଛି। ତା ବାଦେ ICSE number exam ସରିଲା ପରେ ବିଭିନ୍ନ ପ୍ରକାର କମ୍ପିଟିସନ୍, ପଢ଼ାପଢ଼ି କରୁଛି। ମୋ ପାଖରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ସୁବିଧା
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ରାଉଣ୍ଡ ଯେଉଁ ପ୍ରଶ୍ନ ପଚରାଯିବ, ସବୁଥର ପରି ଏଇ ପ୍ରଶ୍ନ ସିଧାସଳଖ ଭାବରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚରାଯିବ। ଏଇ ପ୍ରଶ୍ନର ସଠିକ ଉତ୍ତର 10 ସେକେଣ୍ଡ ଭିତରେ ଦେଇପାରିଲେ ତୁମେ ପାଇବ 10 ନମ୍ବର। ଯଦି ସିଧାସଳଖ ପଚରାଯାଇଥିବା ପ୍ରତିଯୋଗୀଙ୍କୁ ସେ ଉତ୍ତର ନ ଦେଇପାରନ୍ତି, ତେବେ ସେ ପ୍ରଶ୍ନଟି ପାସ୍ ହେବ ଅନ୍ୟମାନଙ୍କ ପାଖକୁ ପର୍ଯ୍ୟାୟକ୍ରମେ ଏବଂ 5 ସେକେଣ୍ଡ ଭିତରେ ସଠିକ ଉତ୍ତର ଦେଇ ସେମାନେ ପାଇପାରିବେ 5 ନମ୍ବର। ଯଦି ପ୍ରତିଯୋଗୀମାନେ ପ୍ରସ୍ତୁତ ଅଛ, ତାହେଲେ ଆରମ୍ଭ କରିବା ଆଜିର ପ୍ରଥମ ରାଉଣ୍ଡ। ପ୍ରସ୍ତୁତ? ନିର୍ମାଲ୍ୟ। ନିର୍ମାଲ୍ୟଙ୍କ ପାଇଁ ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ, ସଠିକ ଉତ୍ତର ଦେଲେ ପାଇବ 10 ନମ୍ବର। ପ୍ରଶ୍ନଟି ହେଉଛି, ଓଡ଼ିଶାର ଐତିହାସିକ କେନାଲ ତାଳଦଣ୍ଡା କେନାଲ, ତାଳଦଣ୍ଡା କେନାଲ ମହାନଦୀର କେଉଁ ଆନିକଟ ଠାରୁ ବାହାରିଛି? ତାଳଦଣ୍ଡା କେନାଲ ମହାନଦୀର କେଉଁ ଆନିକଟ ପାଖରୁ ବାହାରି ଆରମ୍ଭ ହୋଇଛି? କହିବେ ନିର୍ମାଲ୍ୟ ପାଣିଗ୍ରାହୀ।
ନରାଜ।
ନିର୍ମାଲ୍ୟ ଉତ୍ତର ଦେଇଛନ୍ତି ନରାଜ। ମହାନଦୀର କେଉଁ ଆନିକଟ ପାଖରୁ ତାଳଦଣ୍ଡା କେନାଲ ବାହାରିଛି? ଆନିକଟର ନାଁ ପଚାରୁଥିଲି। ପ୍ରଶ୍ନଟି ଆସୁଛି ସୁରେନ୍ଦ୍ର ସାଏ ଆସନର ଅଭିପ୍ସାଙ୍କ ପାଖକୁ।
ସାତକୋଶିଆ।
ସାତକୋଶିଆ ଆନିକଟ କଥା ପଚାରୁଛି। ପ୍ରଶ୍ନ ଆସୁଛି ବାଘା ଯତୀନ ଆସନକୁ ଆଶୁତୋଷ କୌଶିକ।
ଜୋବ୍ରା।
ଜୋବ୍ରା କେମିତି କହିଲ ତୁମେ? ସେ କହିଦେଲେ ନରାଜ, ସେ କହିଲେ ସାତକୋଶିଆ, ତୁମେ କହିଦେଲ ଜୋବ୍ରା। ଜୋବ୍ରା କୋଉଠି? ଜୋବ୍ରା ଆନିକଟଟା କୋଉଠି ଅଛି? ମହାନଦୀରେ ଜୋବ୍ରା ଆନିକଟଟା କୋଉ ସହରରେ ଅଛି, କୋଉ ଜାଗାରେ ଅଛି? କଟକରେ ଅଛି। ତ ଜୋବ୍ରା ଆନିକଟରୁ ବାହାରିଛି ତାଳଦଣ୍ଡା କେନାଲ, ନିଶ୍ଚିତ ନା ସେମିତି ଅନ୍ଦାଜ କରୁଛ? ଆରେ, ଠିକ ଉତ୍ତର ଦେଇଛନ୍ତି ଆଶୁତୋଷ। ଆଶୁତୋଷକୁ ମୁଁ ଟିକେ ପରୀକ୍ଷା କରୁଛି, ଜୋବ୍ରା ଜାଣିଛନ୍ତି ନା ଏମିତି ଅନ୍ଦାଜ କଲେ? ଜୋବ୍ରା ଆନିକଟ ପାଖରୁ ବାହାରିଛି ଐତିହାସିକ ତାଳଦଣ୍ଡା କେନାଲ, ବହୁତ ପୁରୁଣା କେନାଲ। ମହାନଦୀର ତ୍ରିକୋଣଭୂମି, ସେ ତ୍ରିକୋଣଭୂମି ଅଞ୍ଚଳରେ ଚାଷ ଜମିରେ ଜଳସେଚନ ପାଇଁ ତାଳଦଣ୍ଡା କେନାଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଠିକ ଉତ୍ତର ଦେଇଛ ତୁମେ ନିର୍ମାଲ୍ୟ। 10 ନମ୍ବର ପାଇବାର ସୁଯୋଗ ହରେଇଛ, କିନ୍ତୁ ଅସୁବିଧା ନାହିଁ, ଆହୁରି ତିନିଟା ରାଉଣ୍ଡ ଅଛି। ପ୍ରଶ୍ନ ଆସୁଛି ସୁରେନ୍ଦ୍ର ସାଏ ଆସନକୁ। ଅଭିପ୍ସା ପ୍ରସ୍ତୁତ? ଅଭିପ୍ସାଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, ଓଡ଼ିଶାକୁ ତିନୋଟି ଆରଡିସି ବା ରେଭିନ୍ୟୁ ଡିଭିଜନାଲ କମିଶନ ରେ ବିଭକ୍ତ କରାଯାଇଛି। ଏଇ ତିନୋଟି ଆରଡିସିର ହେଡକ୍ୱାର୍ଟର କେଉଁ ଜାଗାରେ? ତିନୋଟି ଜାଗାର ନାଁ କହିବ, ଆରଡିସି ମାନଙ୍କର ହେଡକ୍ୱାର୍ଟର କୋଉଠି ଅଛି?
ଭୁବନେଶ୍ୱର।
ତିନିଟା ଜାଗାର ନାଁ କହିବ, ତିନିଟା। ଭୁବନେଶ୍ୱର, ତାପରେ?
କଟକ।
କଟକ, ତାପରେ?
ପୁରୀ।
ତାପରେ ପୁରୀ। ଭୁବନେଶ୍ୱର, କଟକ, ପୁରୀ। ମୁଁ କିଛି କହୁନି ତୁମକୁ, ପ୍ରଶ୍ନଟି ନେଇ ଆସୁଛି ବାଘା ଯତୀନ ଆସନକୁ।
ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର।
ସମ୍ବଲପୁର, ବ୍ରହ୍ମପୁର ଏବଂ ଭୁବନେଶ୍ୱର। ଆଶୁତୋଷ ଚେଷ୍ଟା କରିଥିଲ, କିନ୍ତୁ ମୁଁ ବର୍ତ୍ତମାନ ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଥିବା ଆଲୋକ ଭୋଇଙ୍କ ପାଖକୁ। ଆଲୋକ।
ପଶ୍ଚିମାଞ୍ଚଳର ସମ୍ବଲପୁର, ଦକ୍ଷିଣାଞ୍ଚଳର ବ୍ରହ୍ମପୁର, କେନ୍ଦ୍ରାଞ୍ଚଳର ଭୁବନେଶ୍ୱର।
ସେଇ ଉତ୍ତର ତ ଦେଇଥିଲେ ଆଶୁତୋଷ କୌଶିକ, ସେଇ ଉତ୍ତର ଦେଇ ସାରିଥିଲେ। ତୁମେ ସେଇ ଉତ୍ତରକୁ କେବଳ ପୁଣି ଥରେ କହିବ। ବର୍ତ୍ତମାନ ସୁଯୋଗ ଆସୁଛି ବକ୍ସି ଜଗବନ୍ଧୁ ଆସନରେ ନିର୍ମାଲ୍ୟଙ୍କ ପାଇଁ। ନିର୍ମାଲ୍ୟ।
କଟକ, ବ୍ରହ୍ମପୁର।
ସମ୍ବଲପୁର। ସମ୍ବଲପୁରରେ କୋଉ ରେଭିନ୍ୟୁ ଡିଭିଜନ କମିଶନ?
ନର୍ଥ।
ଏନି ତମେ ତିନିଟା ଯାକ ନାଁ କହିଲ ମତେ, ସମ୍ବଲପୁର, ବ୍ରହ୍ମପୁର, ଆଉ କଣ କହିଲ? ପୁରାପୁରି ଠିକ ଉତ୍ତର।
ଅନ୍ୟ ଦୁଇ ଜଣ ଆଶୁତୋଷ କୌଶିକ ଏବଂ ଆଲୋକ ଭୋଇ ଏକା ଉତ୍ତର ଦେଲେ। କେବଳ କଟକ ଜାଗାରେ ସେମାନେ କହିଲେ ଭୁବନେଶ୍ୱର। ଓଡ଼ିଶାର 30ଟି ଜିଲ୍ଲାକୁ ବାଣ୍ଟି ଦିଆଯାଇଛି ତିନି ଭାଗ ଏବଂ ଏଇ ତିନୋଟି ଆରଡିସିଙ୍କର ହେଡକ୍ୱାର୍ଟର ହେଲା କଟକ, ବ୍ରହ୍ମପୁର ଏବଂ ସମ୍ବଲପୁର। ପୁରାପୁରି ଠିକ ଉତ୍ତର, ତୁମେ ପାଇଛ 5 ନମ୍ବର। ଏବେ ମୁଁ ନେଇ ଆସୁଛି ପରବର୍ତ୍ତୀ ପ୍ରଶ୍ନ ଆଶୁତୋଷ କୌଶିକଙ୍କ ପାଇଁ। ଆଶୁତୋଷ, ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ତୁମେ ମାଛ ଖାଅ? ଆଚ୍ଛା, ଏ ଆଇଁଷ ଖାଇବା ପାଇଁ ଓଡ଼ିଶାର ଗୋଟେ ଖାସ ପର୍ବ ଅଛି, ତା ନାଁଟା ହେଉଛି ଛାଡ଼ଖାଇ। ଛାଡ଼ଖାଇ ପର୍ବ, ଏ ଆଇଁଷ ଖାଇବାର ମହାନ ସୁଯୋଗ କେଉଁ ପୂର୍ଣ୍ଣିମାର ପରଦିନ ଆସେ? ଏଇଟା ଗୋଟେ ପ୍ରତିପଦାରେ ଆସେ, କୋଉ ପୂର୍ଣ୍ଣିମା ପରେ?
ବୈଶାଖ।
ଆଶୁତୋଷ ବୈଶାଖ ମାସର ପୂର୍ଣ୍ଣିମା ବୋଲି କହିଲେ। 10 ସେକେଣ୍ଡ ସମୟ ଥିଲା, ଚିନ୍ତା କଲେ, କହିଲେ ବୈଶାଖ ପୂର୍ଣ୍ଣିମା। ଆସନ୍ତୁ ଆଲୋକ ଭୋଇଙ୍କୁ ପଚାରିବା। ଆଲୋକ, ରାଜି ତାଙ୍କ କଥାରେ? ତୁମ ଅନୁସାରେ ସେଟା ଠିକ ଉତ୍ତର ନୁହେଁ, ତାହେଲେ କୁହ ନା ଠିକ ଉତ୍ତର କଣ?
ପୌଷ।
ପୌଷ। ମୁଁ ପଚାରିଛି କୋଉ ପୂର୍ଣ୍ଣିମା ପରେ, ତାମାନେ ତୁମେ କହିବାକୁ ଚାହୁଁଛ ପୌଷ ପୂର୍ଣ୍ଣିମାର ପରଦିନଟା। ପୌଷ ପୂର୍ଣ୍ଣିମାର ପରଦିନଟା ଛାଡ଼ଖାଇ ବୋଲି କହିଲେ ଆଲୋକ। ମୁଁ ବର୍ତ୍ତମାନ ଆସିବି ନିର୍ମାଲ୍ୟଙ୍କ ପାଖକୁ।
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା, ତାପରେ?
ତା ପରଦିନ।
ତା ପରଦିନ ଛାଡ଼ଖାଇ। ମାନେ ଏମିତି ସଦାବେଳେ କହୁଛନ୍ତି। ଜଣେ କହିଦେଲା ପୌଷ, ଜଣେ କହିଦେଲା ବୈଶାଖ, ଆଉ ଜଣେ କହିଦେଲା କାର୍ତ୍ତିକ। ସେଟା ଠିକ। ନିର୍ମାଲ୍ୟ ପାଣିଗ୍ରାହୀ, ମୁଁ ଜାଣିନି ତମକୁ ଆଇଁଷ ଭଲ ଲାଗେ? ମାଛ ମାଂସ ଖାଅନି?
ମୁଁ ଖାଏ, କିନ୍ତୁ ଏତେ ଭଲ ଲାଗେନି।
ଖାଏ କିନ୍ତୁ ଭଲ ଲାଗେନି। ଛାଡ଼ଖାଇ ଦିନ ଘରକୁ ମାଛ ମାଂସ ଆସେ ନା ନାହିଁ?
ଆଜ୍ଞା।
ଆସେ। କାର୍ତ୍ତିକ ମାସ ସାରା ବଡ଼ ନିଷ୍ଠାରେ ଆମିଷ ଛାଡ଼ିଥାନ୍ତି ଲୋକ, ଏଥିପାଇଁ ଯେ ଛାଡ଼ଖାଇ ଓଡ଼ିଶାରେ ବର୍ତ୍ତମାନ ଅନେକ ଗୁଡ଼ାଏ SHG କାମ କରୁଛି ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଗ୍ରାମୀଣ ଅଞ୍ଚଳରେ, ସହରାଞ୍ଚଳରେ ମଧ୍ୟ ଅଛି। SHG, SHG ର ଫୁଲ ଫର୍ମ କଣ କହିବେ ଆଲୋକ?
State help.
State help. ଆଉ ତୁମ ପାଖରେ ସମୟ ଦେଇପାରୁନାହିଁ ମୁଁ, ଉତ୍ତର ଠିକ ହେଇପାରୁନାହିଁ। ମୁଁ ବର୍ତ୍ତମାନ ଆସୁଛି ଲକ୍ଷ୍ମଣ ନାୟକଙ୍କ ପରେ ବକ୍ସି ଜଗବନ୍ଧୁ ନିର୍ମାଲ୍ୟଙ୍କ ପାଖକୁ।
Self help group.
Self help group, ପୁରାପୁରି ଠିକ ଉତ୍ତର। ଓ ନିର୍ମାଲ୍ୟ, ସବୁ ପ୍ରଶ୍ନର ଉତ୍ତର ଅଛି ତୁମ ପାଖରେ। ଏବେ ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଇଛି। ପ୍ରଥମ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଆଉ କିଏ ଆଗରେ ଅଛନ୍ତି ଜାଣିବା ପାଇଁ ଆପଣ ନିଶ୍ଚୟ ବହୁତ କୌତୂହଳୀ ହେଇପଡ଼ିବେ, କିନ୍ତୁ ଟିକେ ଅପେକ୍ଷା କରନ୍ତୁ, ମୁଁ ଆସୁଛି ଏଇ ବିରତି ପରେ।